ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ এই ପଞ୍ଚାୟତ ରାଜ ଦିବସକେ ପାଳନ କରାହେଉଛି, ଜିଲ୍ଲା ହେଡ଼କ୍ୱାର୍ଟରରେ ବି ପାଳନ କରାହେଉଛି। ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ଆମର ବଲାଙ୍ଗୀରରେ ପାଳନ କରାହେଇଥିଲା ଏବଂ ଜାତୀୟ ସ୍ତରରେ ବି ଆଜି ଦିଲ୍ଲୀରେ ବି ପାଳନ କରାହେଉଛି। ପଞ୍ଚାୟତ ରାଜ ଦିବସ ଆଜି ଏପ୍ରିଲ 24 ତାରିଖ କେବଳ କ୍ୟାଲେଣ୍ଡର ଗୋଟେ ଦିନ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଦିନ, ଯେଉଁଠି ଦେଶର ବିକାଶ ଲାଗି, ଗ୍ରାମାଞ୍ଚଳର ବିକାଶ ଲାଗି ପଞ୍ଚାୟତ ରାଜ ସିଷ୍ଟମକେ କ୍ଷମତା ଦିଆଯାଇଥିଲା। ସମ୍ବିଧାନିକ 73rd amendment ଅନୁସାରେ ବ୍ଲକ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତକେ ପ୍ରଭୁତ କ୍ଷମତା ଦିଆହେଇଥିଲା। ଆଉ ଯାହାଫଳରେ ପଞ୍ଚାୟତ ଗୁଡ଼ିକ ବହୁତ ଅର୍ଥ ବି ଆସିଲା, ବିକାଶ, ଗାଁର ବିକାଶ ହେଇପାରବା, ଗାଁର ଲୋକଙ୍କର ଉନ୍ନତି ଲାଗି, ଗରିବ ଲୋକଙ୍କର ଡୋର୍ ଷ୍ଟେପ୍ ଅଫ୍ ଡେମୋକ୍ରେସି ଆଉ ଡୋର୍ ଷ୍ଟେପ୍ ଅଫ୍ ଡେଭଲପମେଣ୍ଟ, ଏଇଟା ଥିଲା ଲକ୍ଷ୍ୟ ଥିଲା। ଯାହାଫଳରେ ଆଜି ପଞ୍ଚାୟତ ରାଜ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଗରିବ ଲୋକଙ୍କ ପାଖରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ପହଞ୍ଚି ପାରିଛି। ଲୋକଙ୍କର ବିକାଶ କରବାର୍ ଲାଗି ଲୋକଙ୍କ ପାଖରେ ଲୋକଙ୍କ ସରକାର ପହଞ୍ଚି ପାରିଛି। ନିଶ୍ଚିତ ଭାବେ ଗୌରବର କଥା ଏ, ପାଇକମାଲ ବ୍ଲକରେ ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି MGNREG କାମ ଲାଗି। ପଦମପୁର ସବ୍ ଡିଭିଜନ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଥିଲା। ଏ ଅଞ୍ଚଳରେ ପାଣିର ଅଭାବ ଅଛି। ଆଗାମୀ ଦିନରେ ଏଇ ଅଞ୍ଚଳରେ ରେଳ ଲାଇନ୍ ଯିବା ଆଉ ଆଗାମୀ ଦିନରେ ଜଳସେଚନର ବ୍ୟବସ୍ଥା ହେବା, ନିଶ୍ଚିତ ଭାବରେ ଲୋକଙ୍କୁ ବି କାମ ମିଳିବା ଆଉ ଆର୍ଥିକ ମାନଦଣ୍ଡ ବି ବିକାଶ ହେବା ସାଧାରଣ ଲୋକଙ୍କର। ଆଉ ଆଜି ଯେହେତୁ MGNREGରେ ପାଇକମାଲ ପଞ୍ଚାୟତକୁ ପୁରସ୍କାର ମିଳିଛି, 100% କାମର ସୁଯୋଗ ଦିଆଯାଇପାରିଛି ଲୋକଙ୍କ ପାଖରେ, ସେଥିଲାଗି ଆମେ ସମସ୍ତେ ଗୌରବାନ୍ୱିତ।
ମୋ ନାଁ ମଧୁସ୍ମିତା ବେହେରା, ଆସ୍ପିରେସନାଲ ବ୍ଲକ ଫେଲୋ, ପାଇକମାଲ ବ୍ଲକ। ଆଜିର ଏଇ ଯେଉଁ ପଞ୍ଚାୟତିରାଜ ଦିବସ ଜାତୀୟ ସ୍ତରୀୟ ପାଳନ କରାଯାଇଛି, ଏଥିରେ ଆମ ପାଇକମାଲ ବ୍ଲକ ତୃତୀୟ ସ୍ଥାନ ଅଧିକାର କରିଛି। ଆଣ୍ଡ ସେଥିପାଇଁକି ଆମର BDO sir, ଯେଉଁଟାକି ବଲାଙ୍ଗୀରରୁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ଯେଉଁଠି ଅନରେବଲ୍ CM sir present ଅଛନ୍ତି, ସେଠୁ ଆୱାର୍ଡ଼ ରିସିଭ୍ କରୁଛନ୍ତି। ଆଣ୍ଡ ଆମମାନେ ଆଜି ବ୍ଲକ ଲେବୁଲରେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଗୋଟେ ବର୍ଷ ପୁରା ହେଇଥିବାରୁ ଆମମାନେ ଆଜି ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଣ୍ଡ ଯେଉଁ GP ମାନେ, ଯେଉଁ ଗୋଟେ GP ଆମର ବହୁତ ଅଧିକା କମ୍ପ୍ଲିସନ୍ କରିଛନ୍ତି, ତାକୁ ଆମେ ଆୱାର୍ଡ଼ ଦେଇଛୁ। ତ ଏଇଟା ଗୋଟେ ସମସ୍ତଙ୍କର ଯୋଗଦାନ ଅଛି। Everyone is involved in it. ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ସମସ୍ତଙ୍କର ଅବଦାନରୁ ଆମମାନେ ଆଜି ଏଇଠି ପହଞ୍ଚିଲୁ ଏବଂ ରାଜ୍ୟସ୍ତରରୁ ତୃତୀୟ ସ୍ଥାନ ପାଇଲୁ। ଏବଂ ଜଷ୍ଟ 6-7 ମାସ ଆଗରୁ ଆମେ ପୂର୍ବଥର ପାଇଥିଲୁ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ତୃତୀୟ ସ୍ଥାନ। ସୋ ସମସ୍ତେ କଲେକ୍ଟିଭଲି କୋଲାବରେସନ୍ କନଭର୍ଜେନ୍ସ ମୋଡ଼୍ରେ କାମ କରୁଥିବାରୁ ଆମେ ଏ ସକ୍ସେସଟି ପାଇଛୁ। ଆଣ୍ଡ ଆଗାମୀ ଆମେ ବହୁତ ଚେଷ୍ଟା କରିବୁ କି ଏମିତି ଆଗକୁ ଆହୁରି ଆୱାର୍ଡ଼ ରିସିଭ୍ କରୁ ଫ୍ରମ୍ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ।
ଅନ୍ତ୍ୟୋଦୟ ଗୃହ ଯୋଜନା ବହୁତ ଖୁସ ଅଛେ। ମୁଇଁ ହ୍ୟାଣ୍ଡିକ୍ୟାପ୍ ଝିଅ, ମୁଇଁ ଚାଲି ବୁଲି ନି ପାରେ, ମା ସାଙ୍ଗେ ଅଲଗେ ରାନ୍ଧି କରି ବହୁତ ପରିସ୍ଥିତିରେ ଚଲୁଥିଲି। ମୋତେ ସରକାର ବହୁତ ସୁବିଧା ସୁଯୋଗ ସହଯୋଗ ଦେଲା, ମୁଇଁ ରହିପାରମି, ବହୁତ ଖୁସି ଲାଗୁଛେ। ଚାଲ ଛପର ଘରେ ରହୁଥିଲି, କେତେ ଗୁଲଗୁଲାରେ ମୋର୍ ଦିନଟା ଯାଉଥିଲା, ଭାଇ ଭାବ କିହେ ନି ପଚରଉଥାଇ। ଇହାଚିନି ମା ସାଙ୍ଗେ ଭଲ୍ କରି ରହିପାରମା। ମୁଇଁ ମାଗି ଯାଚି କରି ଖାଉଥିଲି। ସରକାର ମୋତେ ସାଇକେଲ ଗୁଟେ ମିଲିଛେ, ହେ ସାଇକେଲ ଥି ପାଖ ପାଖର ଗାଁକେ ଯାଉଥିଲି। ଇହାଚିନି ଘର ଟିକେ ମୋତେ ସରକାର ଦେଲା ଯେ ବହୁତ ମୋତେ ଖୁସି ଲାଗୁଛେ।